ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସ ସୁଧା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆପଣ ନିରାମୟ ଜୀବନ ଯାପନ କରନ୍ତୁ। ଆପଣଙ୍କୁ ବିଭୁ କୃପା ପ୍ରାପ୍ତ ହେଉ, ଏତିକି ମୋର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଉ ଆଜିର ବିଷୟବସ୍ତୁଟି ମୁଁ ଆପଣଙ୍କୁ ଉପସ୍ଥାପନ କରିବା ପୂର୍ବରୁ ଆପଣଙ୍କ ନିକଟରେ ମୁଁ ଅନୁରୋଧ କରୁଛି କି ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ସବୁବେଳେ ପ୍ରୟାସ କରୁଛି କି ମୋର ଯେତିକି ଯେ ଯେଉଁମାନେ ବି ଅଛନ୍ତି, ମୋର ଚିହ୍ନା ପରିଚୟ ବନ୍ଧୁ କିମ୍ବା ମୋର ସାଙ୍ଗସାଥି ଯିଏ ବି ଅଛନ୍ତି କିମ୍ବା ଜଗନ୍ନାଥ ପ୍ରେମୀ କିଏ ଅଛନ୍ତି, ଭକ୍ତ, ସେମାନଙ୍କର ଭକ୍ତମାନଙ୍କର ଯାହା ବି ତାଙ୍କ ଜୀବନର ଅନୁଭୂତି ପ୍ରଭୁଙ୍କୁ ନେଇକି, ମହାପ୍ରଭୁଙ୍କୁ ନେଇକି କିମ୍ବା ଠାକୁରଙ୍କର ଅଲୌକିକତାର ଯେଉଁ ତାଙ୍କ ଜୀବନରେ କିଛି ବି ଘଟଣା ଘଟିଛି, ସେମାନଙ୍କ ଠାରୁ ଏସବୁ ଜିନିଷ ମୁଁ ଶୁଣିକି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁକି ମୁଁ ଚେଷ୍ଟା କରୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ଆଉ ଆପଣ ଆଜି ଶୁଣିଲେ ଖୁସି ହେବେ। ଆଉ ଜଣେ ଭଉଣୀ ତାଙ୍କ ଜୀବନରେ କେମିତି ସେ ଏକ ଅତ୍ୟନ୍ତ ସଙ୍କଟ ମୁହୂର୍ତ୍ତରୁ ଉଦ୍ଧାର ପାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ, ସେଇ ଜିନିଷଟି ମୁଁ ଆପଣଙ୍କୁ ଆଜି କହିବି। ତ ସେ ଭଉଣୀ ଜଣକ ତ ତାଙ୍କ ନାଁ ପରିଚୟ ଗୋପନ ରଖିବାକୁ କହିଛନ୍ତି, କାରଣ ପ୍ରାୟ ଭକ୍ତ ଚାହାନ୍ତିନି ସେମାନଙ୍କର ମାନେ ନିଜସ୍ୱ ଅନୁଭୂତି ଆଉ ଏସବୁ ଜିନିଷ ବାହାରେ ପ୍ରକାଶ କରିବାକୁ, ପରିପ୍ରକାଶ କରିବାକୁ। ତ ମୁଁ କହୁଛି, ସେ ଭଉଣୀ ଜଣକ ଆମର ଏଇଠି ଭୁବନେଶ୍ୱରର। ସେ ଅତ୍ୟନ୍ତ ଜଗନ୍ନାଥ ପ୍ରେମୀ ଆଉ ଭକ୍ତି ପ୍ଲାବିତ ସେ ଭଉଣୀ। ତାଙ୍କର ବହୁତ ହିଁ ଈଶ୍ୱରଙ୍କ ଉପରେ ବହୁତ ଆସ୍ଥା, ବିଶ୍ୱାସ ଆଉ ବହୁତ ତାଙ୍କର ଜୀବନ ଅତ୍ୟନ୍ତ ଶୁଦ୍ଧପୁତ, ମୁଁ ଯେତିକି ତାଙ୍କୁ ପାଖରୁ ଦେଖିଛି, ମିଶିଛି। ଆଉ ସେ ଭଉଣୀ ଜଣକ ତାଙ୍କର ଯେଉଁ କହିଲେ, ସେଇ ରାତ୍ରି କାଳ ରାତ୍ରିର ଘଟଣାଟି ମୋ ଆଗରେ ବଖାଣିଲେ, ମୁଁ ଶୁଣିକି ବି ମୋ ଲୋମ ଟାଙ୍କୁରି ଉଠିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ସେଦିନ ଯେଉଁ କାଳ ରାତ୍ରି ଥିଲା ଆଉ ବର୍ଷାର ରାତ୍ରିର ଅନ୍ଧକାରର କରାଳ, ତା ସାଙ୍ଗକୁ ଘଡ଼ଘଡ଼ି ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି, ବାଦଲ ଫଟା ବର୍ଷା, ୟା ଭିତରେ ସେ ଫସି ଯାଇଥିଲେ ରାସ୍ତାରେ, ଘରକୁ ଆସିପାରିନଥିଲେ, ରାତ୍ରି ହେଇଗଲାଣି। ଆଉ ସେହି ସମୟରେ ପ୍ରଭୁଙ୍କ କୃପାରୁ ସେ କେମିତି ସେ ସଙ୍କଟ ମୁହୂର୍ତ୍ତରୁ ଉଦ୍ଧାର ପାଇଲେ, ସେ ଜିନିଷଟି ମୁଁ ଆପଣଙ୍କୁ ଆଜି ଆପଣଙ୍କ ସାମ୍ନାରେ କହିବି, ପ୍ରକାଶ କରିବାକୁ ଚାହୁଁଛି। ଏଇଟା ବର୍ତ୍ତମାନ ଏ ଘଟଣାଟି ତାଙ୍କର ଯେଉଁ ଘଟିଥିଲା, ଏଇଟା 10 ବର୍ଷ ତଳର ଘଟଣା। ସିଏ ମାନେ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ ସେ ଭଉଣୀ ଜଣକ। ତାଙ୍କ ଦାଦାଙ୍କର ଝିଅର ଗୋଟିଏ ପୁଅ ହେଇଥିଲା, ତାମାନେ ତାଙ୍କ ଦାଦାଙ୍କର ନାତିଙ୍କର ସେ ଏକୋଇଶିଆ କରୁଥିଲେ, ଏକୋଇଶିଆ ପୂଜା। ତ ଏମାନଙ୍କୁ ଡାକିଥିଲେ ସମସ୍ତଙ୍କୁ, ସବୁ ବନ୍ଧୁବାନ୍ଧବଙ୍କୁ ଡାକିଥିଲେ, ଏମାନଙ୍କୁ ବି ଡାକିଥିଲେ। ତ ସେଇ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ତ ଏଇ ସମୟରେ କ'ଣ ହେଇଛି ନା, ସେ ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ ଇଏ ମୋର ବାନ୍ଧବୀ ଜଣକ ଯାଇଛନ୍ତି। ତ ସେ ଭଉଣୀ ଯେତେବେଳେ ଯାଇଛନ୍ତି, ସେ ଭାଇ ଭଉଣୀ ତାଙ୍କ ଭାଇଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ବାଇକ୍ରେ ବାହାରିଲେ ସେମାନେ, ବାଇକ୍ରେ ବାହାରିଲେ। ରାତିରେ ତାଙ୍କର ପ୍ରସାଦ ସେବନ ଅଛି, ସେଠି ପୂଜା ଅଛି, ତ ବ୍ୟାକ୍ କରିଯିବାର ମାନେ ସେ ସେଇ ପର୍ପଜ୍ରେ ଯାଇଥିଲେ କି ଆମେ ଆଟେଣ୍ଡ କରି ଫେରି ଆସିବା। ତ ଭାଇ ଭଉଣୀ ଦୁଇ ଜଣ ଯାଇଛନ୍ତି, ଯାଇକିନା ସେଠି ପୂଜା ଆଟେଣ୍ଡ କରିଛନ୍ତି, ପ୍ରସାଦ ପାଇଛନ୍ତି। ତାପରେ ସେମାନେ କ'ଣ କଲେ ନା, ଶୀଘ୍ର ଶୀଘ୍ର ଯେହେତୁ ମାନେ ଏନ୍ଏଚ୍ରେ ଆସିବେ, ରାତି ବେଶୀ ହେବାଟା ଠିକ୍ ନୁହେଁ, ତ ସେମାନେ ବାହାରି ଆସିଛନ୍ତି। ସେତେବେଳକୁ ସମୟ ହେଲାଣି 7:30, 7:30 କିମ୍ବା 7:45 ହେବ। ସେମାନେ ବାହାରି ଆସିଲେ। ତ ଜଷ୍ଟ ମାନେ ପିଏନ୍ କଲେଜ କ୍ରସ୍ କରିଛନ୍ତି, ପିଏନ୍ କଲେଜ କ୍ରସ୍ କରିଛନ୍ତି, ଏନ୍ଏଚ୍କୁ ଆସିଯାଇଛନ୍ତି, ସେତେବେଳେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ତାପରେ ବାହାରିକି ଆସିଗଲେଣି, ଆଉ ତ ବ୍ୟାଗ୍ ବି କରିବାକୁ ମାନେ ଇଚ୍ଛା ହେଲାନି। ଦୁଇ ଜଣ କହିଲେ କି ନାଇଁ, ଆମେ ପଳେଇବା ଆଉ ଚାଲ, ବର୍ଷା ବେଶୀ ହେବନି, ପଳେଇବା, ୟା ଭିତରେ କେତେ ସମୟ ରାସ୍ତା ଲାଗିବ। କିନ୍ତୁ ସେମାନେ ଆସିଛନ୍ତି, ପ୍ରାୟ 10 କିଲୋମିଟର ପାଖାପାଖି ଆସିଛନ୍ତି, ଆଉ ସେତେବେଳକୁ ବାଦଲ ଫଟା ବର୍ଷା, ଘଡ଼ଘଡ଼ି ବିଜୁଳି ପୁରା କେଉଁଠି ଥିଲା ଘନେଇକି ଆସିଲା, ଆଉ ବାଦଲ ଫଟା ବର୍ଷା, ମାନେ ଆଉ ଦୁଇ ଜଣ ପୁରା ଭିଜିଗଲେଣି, ଭାଇ ଭଉଣୀ ଦୁଇ ଜଣ। ତା ସହିତ ସେତିକିବେଳେ ଦେଖନ୍ତୁ କି ଦୁର୍ଯୋଗ, ତାଙ୍କ ଗାଡ଼ିଟି ପଙ୍କଚର୍ ହେଇଗଲା। ପଙ୍କଚର୍ ଯେତେବେଳେ ହେଇଗଲା, ସେମାନେ ଦେଖିଲେ ଆଉ କିଛି ମାନେ ବାଟ ନାହିଁ, ତାକୁ ସେମିତି ଠେଲି ଠେଲି ହିଁ ନେବାକୁ ପଡ଼ିବ। ବର୍ଷା ମାଡ଼ ଖାଇକି ଦୁଇ ଜଣ ଗାଡ଼ି ଠେଲି ଠେଲି ନେଲେ। ଆଉ ରାସ୍ତା ସେଇଟା ଏନ୍ଏଚ୍ରେ, ଆପଣ ଜାଣୁଥିବେ, ଭୁବନେଶ୍ୱର ଖୋର୍ଦ୍ଧା ଯେଉଁ ଏନ୍ଏଚ୍, ସେଠି ତ ପ୍ରାୟତଃ ସେମିତି କିଛି ମାନେ ମିଳିବନି ହଠାତ୍ କିନା ଗ୍ୟାରେଜ୍ ଫ୍ୟାରେଜ୍ ସେମିତିଆ। ଆସିଲେ, ପ୍ରାୟ 2 କିଲୋମିଟର ଚାଲିକି ଆସିଲେଣି। ସେତେବେଳକୁ ରାତି 8ଟା ଉପରେ ହେଇଗଲାଣି, 8ଟା କ୍ରସ୍ କରିଗଲାଣି। ସେଠୁ ତାଙ୍କ ଭଉଣୀଙ୍କୁ ବହୁତ ମାନେ ମନରେ ଡର ଆସୁଛି ଆଉ ବହୁତ ତାଙ୍କୁ ଆଶଙ୍କା ଲାଗୁଛି, କାରଣ ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ରାତ୍ରି ସମୟ। ଆଉ ବର୍ତ୍ତମାନ ତ ଆପଣ ଜାଣୁଥିବେ, ଚୋର ତସ୍କର ଲମ୍ପଟମାନଙ୍କର ରାତ୍ରି ହେଉଛି ହିଁ ତାଙ୍କ ପାଇଁ ସବୁଠୁ ସୁବିଧା। ଆଉ ତା ସହିତ ଝିଅ ପିଲାଟେ, ତେଣୁ ବହୁତ ଆଶଙ୍କା ଭିତରେ ସେ ରହିଛନ୍ତି। ଖାଲି ମନେ ମନେ ସ୍ମରଣ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆଉ ପ୍ରଭୁ, ମୋତେ କେମିତି ନେଇକି ପହଞ୍ଚେଇ ଦିଅ ଆଉ ଏଇ ସମୟରେ ସଙ୍କଟରୁ ମୋତେ ଉଦ୍ଧାର କର। ଏଇ ଏନ୍ଏଚ୍ରେ ଏତେ ସବୁ, ଏଠି ତ ଯେତିକି ସବୁ ଅସାମାଜିକ ଲୋକଙ୍କର ଯିବା ଆସିବା ରାତିରେ, ଆଉ ଏଠୁ କେମିତି ଆମେ ମାନେ ସଙ୍କଟରୁ କେମିତି ଉଦ୍ଧାର ପାଇବୁ? ଗାଡ଼ିଟି ଖରାପ ହେଇଗଲା, ସେଠି ଗ୍ୟାରେଜ୍ ଫ୍ୟାରେଜ୍ ବି ପାଖରେ କିଛି ମିଳୁନି। ବହୁତ ବାଟ ଗଲା ପରେ ସେଠି ଦେଖିଲେ ଗୋଟେ ଫୋର୍ ହ୍ୱିଲର୍ ସୋରୁମ୍ ଅଛି। ସୋରୁମ୍ରେ ବିରାଟ ବଡ଼ ସୋରୁମ୍ଟେ ଅଛି ଆଉ ସେଠି ସିକ୍ୟୁରିଟି ପାଇଁ ଗୋଟେ ରୁମ୍ ଅଛି। ସେଠି ଗୋଟେ ଲୋକ, ମାନେ ସିକ୍ୟୁରିଟି ଗାର୍ଡ଼ ଯିଏ, ସେ ରୁମ୍ ଭିତରେ ଅଛି। ତ ଇଏ ଯାହା ହଉ ଟିକେ ରାହା ପାଇଲା ଭଳିଆ ହେଇକିନା ସେ ସିକ୍ୟୁରିଟି ଭାଇଙ୍କ ପାଖକୁ ଗଲେ। ଯାଇକି ତାଙ୍କୁ ପଚାରିଲେ, ରିକ୍ୱେଷ୍ଟ କଲେ କି ଭାଇ, ଆଉ ଆମ ଗାଡ଼ିଟି ରଖିଦିଅନ୍ତୁ, ନହେଲେ କିଛି ଆରେଞ୍ଜ କରିକି ଆମେ ଗାଡ଼ି ଥାଉ, ଆମେ କିନ୍ତୁ ଘରେ ପହଞ୍ଚିଯିବୁ, ତ ନହେଲେ କିଛି ବ୍ୟବସ୍ଥା କରିଦିଅନ୍ତୁ ଯେମିତି ଗାଡ଼ିଟି ଟିକେ ଠିକ୍ ହେଇଯିବ। ସିଏ କହିଲେ କି ଦେଖନ୍ତୁ ଭଉଣୀ, ଆପଣ ଆଗକୁ ଟିକେ ଯାଆନ୍ତୁ, ଏଠି ପାଖରେ ତ କିଛି ନାହିଁ ସେମିତି ଗ୍ୟାରେଜ୍, ଆଗକୁ ଟିକେ ଯାଆନ୍ତୁ, ଡାହାଣ ପଟେ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ, ସେ ପେଟ୍ରୋଲ ପମ୍ପକୁ ଲାଗିକି ଗୋଟେ ଗ୍ୟାରେଜ୍ ଅଛି ଆଉ ସେଇଠି ସେ ପିଲାଟି ସବୁ ଗାଡ଼ି ମରାମତି କରୁଛି, ସିଏ ଆପଣଙ୍କୁ ଠିକ୍ କରିଦେବ, ଯାଆନ୍ତୁ। ଆଉ ଟିକେ ଶୀଘ୍ର ଯାଆନ୍ତୁ, କାରଣ ରାତି ହେଇଗଲାଣି, ସେ ପିଲା ଯଦି ଦୋକାନ ବନ୍ଦ କରିଦେଇଥିବ ବି ଆପଣ ହଇରାଣ ହେଇଯିବେ, ବର୍ଷା ରାତି। ତ ଏମାନେ ଅନ୍ୟ ମାନେ ଆଉ କିଛି ଉପାୟ ନ ପାଇକି ପୁଣି ଆସିଲେ। ଆସିକିନା ପହଞ୍ଚିଲେ, ଦେଖିଲା ବେଳକୁ ଯାହା ହଉ ସେ ଗ୍ୟାରେଜଟି ବନ୍ଦ ହେଇଯାଇଛି। ଏମାନେ ତା ଭିତରେ ଟିକେ ଦେଖିଲା ବେଳକୁ ସେ ପିଲାଟି କିନ୍ତୁ ସେ ଭିତରେ ଶୋଇଥିଲା। ତାପରେ ସେ ଭଉଣୀ ଜଣକ କ'ଣ କଲେ, ତାକୁ ଅନୁରୋଧ ଅନୁନୟ ବିନୟ ହେଇକି କହିଲେ, ଭାଇ, ମୋ ଗାଡ଼ିଟି ଟିକେ ଠିକ୍ କରିଦିଅ, ଆମେ ଯେମିତି ଭୁବନେଶ୍ୱରରେ ଯାଇକି ପହଞ୍ଚି ଯାଉ, ଆଉ ଆମ ଗାଡ଼ିଟି ଟିକେ ଠିକ୍ କରିଦିଅ, ଆଉ ଆପଣ ଯାହା ପଇସା କହିବେ ଆମେ ନେବୁ, ବର୍ଷା ସମୟ ଆମେ କ'ଣ କରିବୁ, ଟିକେ ଗାଡ଼ିଟି ଠିକ୍ କରିଦିଅନ୍ତୁ। ସେଠୁ ସେ ଯାହା ହଉ ସେ ଭାଇ ଜଣକ, ସେତେବେଳକୁ ବର୍ଷା ଟିକେ ଟିକେ କମି ଆସିଲାଣି, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବର୍ଷା ଟିକେ ଟିକେ କମି ଆସିଲାଣି, ଝିପି ଝିପି ହେଉଛି। ଆଉ ସେ ଭାଇ ଜଣକ ଉଠିଲେ। ଉଠିକିନା ସେ କ'ଣ କଲେ, ତାଙ୍କ ଗାଡ଼ିଟି ଦେଖିଲେ ପଙ୍କଚର୍ ହେଇଯାଇଛି, ସେ ପଙ୍କଚର୍ ମାରିଲେ। ତ ଏତିକି ସମୟରେ ଦେଖନ୍ତୁ, ଏସବୁ ଭିତରେ ସେ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଢାବା ଥିଲା। ରାତ୍ରି ସମୟ, ଢାବାରେ ଆପଣ ଜାଣିଛନ୍ତି, ସେ ଟ୍ରକ୍ ଡ୍ରାଇଭର ହୁଅନ୍ତୁ କିମ୍ବା ସବୁ ସେଇଠି କିଛି ପିଆ ପିଇ ଖିଆଖି ସେମିତି କରନ୍ତି। ତ ସେ ଯେତେବେଳେ ଦେଖିଲେ ଝିଅ ପିଲାଟି, ସେଠୁ ଢାବାରୁ ଚାରିଜଣ ଅସାମାଜିକ ଯୁବକ ବାହାରିକି ଆସିଲେ। ଅତି ଅସଂଯତ ଅବସ୍ଥାରେ ଥାଆନ୍ତି ଆଉ ତାଙ୍କ ଇସାରା ବି ବହୁତ ହିଁ ଖରାପ ଥିଲା। ସେ ଯେତେବେଳେ ମାଡ଼ି ଆସିଲେ, ସେମାନେ ରୋଡ଼ ସେପଟେ ଅଛନ୍ତି ଏନ୍ଏଚ୍ର, ମାନେ ଏମାନେ ଏପଟେ ଅଛନ୍ତି, ପେଟ୍ରୋଲ ପମ୍ପଟା ହେଉଛି ରାଇଟ୍ରେ ଆଉ ପେଟ୍ରୋଲ ପମ୍ପ ଫ୍ରଣ୍ଟରେ, ଏନ୍ଏଚ୍ ଲେଫ୍ଟରେ ହେଉଛି ସେ ଢାବା। ଢାବାରୁ ସେମାନେ ଯେତେବେଳେ ମାଡ଼ିକି ଆସିଲେ ଚାରୋଟି ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, ମାନେ ଦେଖିକି ଭଉଣୀ ବି ଜାଣି ସାରିଲାଣି, ଭାଇଟି ତାଙ୍କର ସାନ, ଏତେ ତାର ମାନେ କିଛି ଜିନିଷ କଳନା କରିବାର କ୍ୟାପାସିଟି ନାହିଁ। ତଥାପି ଇଏ ଭାଇକୁ କହିଲେ କି ଭାଇ, ଶୀଘ୍ର ଗାଡ଼ି ଚଲା, ପଳେଇବା। ପଇସାଟି ତାଙ୍କ ହାତରେ ଧରେଇ ଦେଇକି ଗାଡ଼ି, ଦେଖନ୍ତୁ, ସେମାନେ ୟାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏମାନେ ଗାଡ଼ି ନେଇକି ପବନ ବେଗରେ ପଳେଇ ଆସିଲେ ଛୁଟିକିରି। ଆଉ ସେମାନେ ସେଇଦିନ ସେଇ ଘଟଣାଟି ଏତେ ଭୟଙ୍କର ଥିଲା, ଆଉ ତାର ମାନେ ସେଇ କଥା କହିଲା ବେଳକୁ ସେ ତାଙ୍କ ଗୋଡ଼ ହାତ ଥରୁଥିଲା। ତାଙ୍କର ଯେଉଁ ଡର ଭୟ, ତାଙ୍କ ମନରେ ଯେଉଁ ସେ ଏତେ ମାତ୍ରାରେ ଭୟଭୀତ ହେଇଯାଇଥିଲେ, ସେ ଜିନିଷଟି ବଖାଣିଲା ବେଳକୁ ମୁଁ ବି ତାଙ୍କର ଭିତରର ଜିନିଷଟି ଜାଣିପାରୁଥିଲି। ଆଉ ସେ ଖାଲି ମହାପ୍ରଭୁଙ୍କୁ ମନେ ମନେ ଧନ୍ୟବାଦ ଦେଉଥିଲେ ଆଉ ମହାପ୍ରଭୁଙ୍କୁ ବି କ୍ଷମା ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୋତେ ଆପଣ ଗୋଟିଏ ବୁଦ୍ଧି ଶିଖେଇଲେ ଆଉ ଆଜି ମୁଁ ରାତିରେ, ଏତେ ରାତିରେ ଏଠି ଏତେ ରିସ୍କ ନେଇକି ଆସିବାର ନଥିଲା, ଆଉ ମୁଁ ଏଇ ଯେଉଁ ଦୁଃସାହସ କଲି, ଏଥିପାଇଁ ପ୍ରଭୁ ମୋତେ ଆପଣ ଗୋଟେ ଲେସନ୍ ଦେବା ପାଇଁକି ଏଇ ମାନେ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁକି ମୋତେ ପଡ଼ିଲା। ତେଣୁ ଘରକୁ ଆସିକି ସେମାନେ ପହଞ୍ଚିକି ଭାଇ ଭଉଣୀ ସିଏ ଠାକୁରଙ୍କ ପାଖରେ ଲମ୍ବା ହେଇକି ପଡ଼ିଯାଇଛନ୍ତି, ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଆଉ ଠାକୁରଙ୍କୁ କୃତଜ୍ଞତା ବି ଜଣେଇଛନ୍ତି। ଆଉ ଠାକୁରଙ୍କୁ ମାନେ ଠାକୁରଙ୍କ ପାଦ ଧରିକିନା କହିଛନ୍ତି, ପ୍ରଭୁ, ଆଉ ତୁମ କୃପା ଅନନ୍ତ ଅପାର, ଆଉ ଆମର ଯେଉଁ ଭୁଲ ହେଇଛି, ଆମେ ଏତେ ଦୁଃସାହସ କରିଥିବାରୁ ଆମକୁ କ୍ଷମା କରନ୍ତୁ। ଆମେ ବର୍ତ୍ତମାନ ସମୟ ଆମର ଯାହା, ସେ ଅନୁସାରେ ଆମକୁ ସେତିକି ସଂଯମ ହେଇକି ଚଳିବା ପାଇଁ ପଡ଼ିବ। ଆଉ ଆମେ ଯଦି ରାତି ଅଧରେ ବାହାରକୁ ଯିବା ଝିଅ ପିଲା ହେଇକି, ତ ନିଶ୍ଚିତ ଭାବରେ ତା'ର ପରିଣାମ ଆପଣ ଜାଣୁଛନ୍ତି ବର୍ତ୍ତମାନ କ'ଣ ହେଉଛି, ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ସିଏ ଠାକୁରଙ୍କ ପାଖରେ କ୍ଷମା ଭିକ୍ଷା କରି, ଠାକୁରଙ୍କୁ କୃତଜ୍ଞତା ଜଣାଇ, ଠାକୁରଙ୍କର ଶରଣ ପଶିକି ତାପରେ ରହିଲେ। ଆଉ ଏଇ ଘଟଣାଟି ତାଙ୍କ ଜୀବନର ଗୋଟେ ଅଭୁଲା ସ୍ମୃତି ହେଇକି ରହିଗଲା। ସେ ଜିନିଷ ଯେତେବେଳେ ଭାବନ୍ତି ଆଉ ମାନେ ଈଶ୍ୱରଙ୍କ ପାଖରେ ସବୁବେଳେ ମାନେ ଧନ୍ୟବାଦ ଜ୍ଞାପନ କରନ୍ତି, ପ୍ରଭୁ, ଯାହା ହଉ ଏଡ଼େ ବଡ଼ ବିପଦରୁ ଆମକୁ ରକ୍ଷା କଲ। ଆଉ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ପ୍ରେରଣାଦାୟୀ। ଆଉ ପ୍ରଭୁଙ୍କ କୃପା ଯେଉଁଠି ଥିବ, ଯେତେ ବଡ଼ ବିପତ୍ତି ଆସୁ ସବୁ ଟଳିଯିବ, ଏଥିରେ ତିଳେ ମାତ୍ର ଲେଶ ମାତ୍ର ମାନେ ଦ୍ୱିଧା ନାହିଁ। ଆଉ ତେଣୁ ମୁଁ ସେଇ ଜିନିଷଟି ଆପଣଙ୍କୁ, ଏଇଟା ହେଉଛି ଭଗବାନଙ୍କର ଭକ୍ତ ପ୍ରତି ଥିବା ଆଶୀର୍ବାଦ ଆଉ ପ୍ରଭୁଙ୍କର କୃପା ତାର ଗୋଟେ ସ୍ୱରୂପ। ଆଉ ଏଇ ଜିନିଷଟି ମୁଁ ଆପଣଙ୍କ ପାଖରେ କହିବା ପାଇଁ ମାନେ ଉପସ୍ଥାପନ କରିବା ପାଇଁ ଚାହୁଁଥିଲି। ଆଉ ନିଶ୍ଚିତ ଭାବରେ ଆପଣ ଏଥିରେ ଏହା ଶୁଣିକି ଆନନ୍ଦିତ ହେବେ। ଜୟ ଜଗନ୍ନାଥ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।